ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ପରେ କିଛି ବ୍ୟକ୍ତି ଜୋର ଜବରଦସ୍ତ ମାଟି ପକାଇ ଜଳ ନିଷ୍କାସନ ପଥକୁ ଅବରୋଧ କରିବା ନେଇ ପ୍ରଶାସନ ନିକଟରେ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ଯାହାଫଳରେ ଆଗାମୀ 7 ଦିନ ମଧ୍ୟରେ କୌଣସି ପ୍ରତିକାର ନହେଲେ ତହସିଲ ସମ୍ମୁଖରେ ଗ୍ରାମବାସୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଏହି ଗ୍ରାମରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହୋଇଥିବା ବେଳେ କଂକ୍ରିଟର ପାଣି ନିଷ୍କାସନ ପାଇଁ ରାସ୍ତାରେ ସ୍ଥାନେ ସ୍ଥାନେ ନାଳୁଆ ବସାଯାଇଛି। ମାତ୍ର ଉକ୍ତ ନାଳୁଆ ମୁହଁରେ ମାଟି ପକାଇ କିଛି ବ୍ୟକ୍ତି ପାଣି ନିଷ୍କାସନ ବ୍ୟବସ୍ଥାକୁ ଅବରୋଧ କରିଛନ୍ତି, ଯାହାଫଳରେ ଜଳ ନିଷ୍କାସନ ହୋଇନପାରି ତାହା ଚାଷ ଜମିଗୁଡ଼ିକୁ ମାଡ଼ି ଫସଲ ନଷ୍ଟ କରିବାକୁ ବସିଲାଣି। ଏଣୁ ଜବରଦଖଲ ହଟାଇବାକୁ ଗ୍ରାମବାସୀ ତହସିଲଦାରଙ୍କ ସହିତ ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ମାତ୍ର ଘଟଣାକୁ ଅନେକ ଦିନ ବିତିଯାଇଥିଲେ ବି ଲୋକମାନେ ନ୍ୟାୟ ପାଇନାହାନ୍ତି, ଯାହାଦ୍ୱାରା ଆଜି ବି ଚାଷ ଜମିରେ 3 ଫୁଟ ଉଚ୍ଚର ପାଣି ଜମି ରହିଥିବା ବେଳେ ରାସ୍ତାରେ ଥିବା ଚଟାଣ ଉପରେ ମଧ୍ୟ ପାଣି ଜମିଛି। ଏଣୁ ଆଗାମୀ 7 ଦିନ ମଧ୍ୟରେ କୌଣସି ସ୍ଥାୟୀ ପ୍ରତିକାର ନହେଲେ ତହସିଲ ସମ୍ମୁଖରେ ଧାରଣା ଦେବେ ଗ୍ରାମବାସୀ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଯତୀନ୍ଦ୍ରନାଥ ସିଂହ। ଘଟଣା ହେଉଛି, ଆମର ଯେଉଁ ସରକାରଙ୍କ ଯୋଜନା ଅନୁସାରେ ଯେଉଁ ନାଳୁଆ ପକାଯାଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ନାଳୁଆଟାକୁ ଆମର ଅବରୋଧ କରିଦିଆଯାଇଛି। ଜଣେ କିଏ କରିଛି ଜଣେ। ଆଉ ତେଣୁ ଏ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ତ ପ୍ରଶାସନକୁ ସମସ୍ତଙ୍କୁ ଜଣେଇଛୁ। ଯେତେବେଳେ ଏହାର ପ୍ରତିକାର କିଛି ନ କରାଯିବ, ତାହେଲେ ଆମେ ଏହାର ଧାରଣା ଦେବୁ।
ଆଜ୍ଞା, ମୋ ନାଁ ହେଉଛି ଗୌରହରି ସିଂହ। ଆଜ୍ଞା, ଘଟଣାଟା ହେଉଛି ଏଇଆ ଯେ ପାଣି ନିଷ୍କାସନକୁ ଅବରୋଧ କରାଯାଇଛି, ପାଣି ନିଷ୍କାସନ ହୋଇପାରୁନାହିଁ। ଯେତେବେଳେ ଆମର ରାସ୍ତାଟା ହେଲା ଆଜ୍ଞା, ଆମେ ସମସ୍ତେ ସେତେବେଳେ ଜମି ଦେଇଛୁ। ଏବେ ମଧ୍ୟ ନକ୍ସାରେ ରାସ୍ତା ନାହିଁ, କିନ୍ତୁ ଆମେ ଦେଇଛୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେତେବେଳେ ହେଲା, ବଡ଼ ବଡ଼ ନାଳୁଆ ପକାଇ ଦେଇଗଲେ, ନାଳୁଆରେ ପାଣି ଚାଲିଥିଲା। କିନ୍ତୁ ଏବେ ଏଇ ବର୍ଷ ପାଣି ନିଷ୍କାସନ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଗଲା, ଫଳରେ କି ଆମର ଚାଷ କ୍ଷତି ହେଲା ଆଜ୍ଞା। ଅବରୋଧ ଆମ ଫ୍ୟାମିଲିର ଏସବୁ ସମ୍ପତ୍ତି ଯେତିକି ଅଛି ଆମ ଫ୍ୟାମିଲିର, ସେ କିଛି ସମ୍ପତ୍ତି ବିକ୍ରି ହେଇଗଲା। ବିକ୍ରି ହେଇଗଲା ପରେ ଆଉ ଯେଉଁମାନେ ନେଲେ ସେମାନେ।